ଜଳିଗଲା ଚାରି ବଖରା ଘର। ଢେଙ୍କାନାଳ ଜିଲ୍ଲାର ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 6ରେ ବିଦ୍ୟୁତ୍ ସର୍ଟସର୍କିଟରୁ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ସୁବଳ ବେହେରାଙ୍କର ଚାରି ବଖରା ଘର ସହ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଭୁବନ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ ଖଣି, ଇସ୍ପାତ ଓ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଏବଂ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶୁଭେନ୍ଦୁ କୁମାର ସାହୁ ପହଞ୍ଚି ବିପନ୍ନ ପରିବାରକୁ ସମବେଦନା ଜଣାଇଛନ୍ତି।
ତ ଗାଧେଇ ଖାଇକି ଶୋଇଛୁ, ଠିକ୍ ଲୋକ ହାଉ ହାଉ କରି ଡାକିଲେ, ଉଠିକି ଦେଖିଲା ବେଳକୁ ଉପରୁ ନିଆଁ ଜଳୁଛି। ଆଉ ଛାଣି ହେଇଥିଲା 10-12 ଦିନ ହେଲା, ନୂଆ ଛାଣି କରିଥିଲି। ଆଉ ଭଡ଼ାକୁ ରହିଛି, 25 ବର୍ଷ ହେଲା ରହିଲିଣି। ସେ ଘରବାଲା ବି କେହି ନାହାନ୍ତି। ଛାଣି ଛପର କରି ସବୁ ରୁହେ, ତାକୁ ବର୍ଷ ଶେଷରେ ପଇସା ପତ୍ର କିଛି ତାକୁ ଦିଏ। ଆଉ ସବୁ ତ ଜିନିଷପତ୍ର ଯାହା ଥିଲା ସବୁ, ଗାଡ଼ି ଥିଲା ତଳେ, ସବୁ ଫ୍ୟାନ, ଗ୍ୟାସ, ସବୁ ଜିନିଷ ଯାହା ଥିଲା ବରଣ୍ଡାରେ, ଘରେ ସବୁ।
ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।